ଦୀର୍ଘ 144 ବର୍ଷ। ଏହା କୌଣସି ସାଧାରଣ ସମୟ ନଥିଲା। ଏହି ଦୀର୍ଘ ସମୟ ଧରି ପୁରୀ ବଡ଼ଦାଣ୍ଡରେ ଗଡ଼ି ନଥିଲା ମହାପ୍ରଭୁଙ୍କ ରଥ। ଶ୍ରୀମନ୍ଦିରର ରତ୍ନବେଦୀ ଥିଲା ସମ୍ପୂର୍ଣ୍ଣ ଶୂନ୍ୟ। ସେହି 144 ବର୍ଷ ଧରି ନା ଶୁଭୁଥିଲା ଶଙ୍ଖ ଧ୍ବନୀ, ନା ରନ୍ଧା ହେଉଥିଲା ମହାପ୍ରସାଦ। ଓଡ଼ିଆ ଜାତିର ପ୍ରାଣବିନ୍ଦୁ ମହାପ୍ରଭୁ ଜଗନ୍ନାଥ ହଠାତ୍ କେଉଁଆଡ଼େ ଅଦୃଶ୍ୟ ହୋଇଯାଇଥିଲେ। କିନ୍ତୁ କାହିଁକି? କିଏ ସେହି ପାପୀ ଯିଏ ମହାପ୍ରଭୁଙ୍କୁ ନିଜ ଭିଟାମାଟି ଛାଡ଼ିବାକୁ ବାଧ୍ୟ କରିଥିଲା? ଆଉ 144 ବର୍ଷ ପର୍ଯ୍ୟନ୍ତ କେଉଁ ଅଜ୍ଞାତ ଅନ୍ଧାର କୋଠରୀରେ ଲୁଚି ରହିଥିଲେ ବ୍ରହ୍ମାଣ୍ଡର ନାଥ ଶ୍ରୀ ଜଗନ୍ନାଥ? ପ୍ରମେୟ ଡିଜିଟାଲର ସ୍ୱତନ୍ତ୍ର ସିରିଜ କାଳିଆ ସାଆନ୍ତେକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ କୃଷ୍ଣା। ମହାପ୍ରଭୁଙ୍କ ଇତିହାସ ଯେତିକି ଭାବପୂର୍ଣ୍ଣ, ସେତିକି ରହସ୍ୟମୟ। ଆମେ ଭାବୁ ଆମେ ମହାପ୍ରଭୁଙ୍କୁ ଜାଣିଛୁ, କିନ୍ତୁ ଆମେ କେବଳ ସେତିକି ଜାଣିଛୁ ଯେତିକି ସେ ଆମକୁ ଜଣାଇଛନ୍ତି। ଇତିହାସର ପୃଷ୍ଠାରେ ଏମିତି ଏକ ସମୟ ଆସିଥିଲା, ଯେତେବେଳେ ପ୍ରଭୁ ଶ୍ରୀମନ୍ଦିର ଛାଡ଼ି ଗୋପନ ବାସକୁ ଚାଲି ଯାଇଥିଲେ। ମାଦଳା ପାଞ୍ଜି କହେ, ଖ୍ରୀଷ୍ଟାବ୍ଦ 318ରୁ 462 ପର୍ଯ୍ୟନ୍ତ ଓଡ଼ିଶା ଇତିହାସରେ ଏକ ମହା ଅନ୍ଧାର ଘୋଟି ଆସିଥିଲା। ଆଜି ଆମେ ଆଲୋଚନା କରିବା ସେଇ ଭୟାନକ ରକ୍ତବାହୁର ଆକ୍ରମଣ, ମହାପ୍ରଭୁଙ୍କ 144 ବର୍ଷର ଗୁପ୍ତ ଅଜ୍ଞାତବାସ ଏବଂ ଶେଷରେ ପ୍ରଭୁଙ୍କ ପୁରୀକୁ ଭବ୍ୟ ପ୍ରତ୍ୟାବର୍ତ୍ତନର ସେଇ ଅନାଲୋଚିତ ଅନଟୋଲ୍ଡ ଷ୍ଟୋରି। ସମୟ ଥିଲା ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀ। ଓଡ଼ିଶାରେ ସେତେବେଳେ ରାଜା ଶୋଭନ ଦେବ ଶାସନ କରୁଥିଲେ। ସେହି ସମୟରେ ସୁଦୂର ସମୁଦ୍ର ମାର୍ଗରୁ ଓଡ଼ିଶା ମାଟି ଉପରେ ପଡ଼ିଥିଲା ଜଣେ ପାପୀର ନଜର। ସେ ଥିଲା ରକ୍ତବାହୁ, ଜଣେ କ୍ରୂର ବିଦେଶୀ ଯବନ ସେନାପତି। କିଛି କୁହନ୍ତି ସେ ଥିଲା ରାଷ୍ଟ୍ରକୂଟ ରାଜ୍ୟର ଜଣେ ହିନ୍ଦୁ ସେନାପତି। ତେଣିକି ସେ ଯବନ ବିଦେଶୀ ହେଉ କି ଖାଣ୍ଟି ହିନ୍ଦୁ, କିନ୍ତୁ ସତ ଥିଲା। ରକ୍ତବାହୁର ଏକମାତ୍ର ଲକ୍ଷ୍ୟ ଓଡ଼ିଶାର ଅମାପ ସମୃଦ୍ଧି ଏବଂ ଶ୍ରୀମନ୍ଦିରର ଧନରତ୍ନ ଲୁଟିବା ନଥିଲା, ବରଂ ଓଡ଼ିଶା ଜାତିର ଗର୍ବ ଓ ବିଶ୍ୱାସର କେନ୍ଦ୍ରବିନ୍ଦୁ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହକୁ ଧ୍ୱଂସ କରିବା ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଜନଶ୍ରୁତି କହେ, ରକ୍ତବାହୁ ଯେତେବେଳେ ସମୁଦ୍ର ପଥରେ ଆସୁଥିଲା, ସମୁଦ୍ରର ପ୍ରକୋପ ଯୋଗୁଁ ତାର ଅନେକ ଜାହାଜ ବୁଡ଼ି ଯାଇଥିଲା। ଏଥିରେ କ୍ରୋଧିତ ହୋଇ ସେ ସମୁଦ୍ରକୁ ନିଜର ଶତ୍ରୁ ଭାବି ତା ଉପରେ ଖଣ୍ଡା ପ୍ରହାର କରିଥିଲା, ଯେଉଁଥିପାଇଁ ତାର ହାତ ରକ୍ତ ରଞ୍ଜିତ ହୋଇଥିଲା ଏବଂ ତାର ନାମ ହେଲା ରକ୍ତବାହୁ। ସେ ନିଜର ବିଶାଳ ସେନା ଧରି କଟକ ଦେଇ ପୁରୀ ଆଡ଼କୁ ମାଡ଼ି ଚାଲିଲା। ଶତ୍ରୁ ସେନା ପୁରୀରେ ପହଞ୍ଚିବା ପୂର୍ବରୁ ରାଜା ଶୋଭନ ଦେବଙ୍କ ପାଖକୁ ଗୁପ୍ତ ସୂଚନା ଆସି ସାରିଥିଲା। ରାଜା ଜାଣିଥିଲେ, ସାମରିକ ବଳରେ ଏହି ବିଶାଳ ସେନାକୁ ହରାଇବା ସମ୍ଭବ ନୁହେଁ। ତେଣୁ ଓଡ଼ିଆ ଜାତିର ଅସ୍ମିତାକୁ ବଞ୍ଚାଇବା ପାଇଁ ଏକ ଗୁପ୍ତ ଯୋଜନା ପ୍ରସ୍ତୁତ ହେଲା। ରାତିର ନିଶବ୍ଦ ଅନ୍ଧାରରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ଦାରୁ ବିଗ୍ରହକୁ ଶ୍ରୀମନ୍ଦିରରୁ ବାହାର କରାଗଲା। ପୁରୀରୁ ପ୍ରାୟ 400 କିଲୋମିଟର ଦୂର ପଶ୍ଚିମ ଓଡ଼ିଶାର ସୋନପୁର ଜଙ୍ଗଲ ଆଡ଼କୁ ପ୍ରଭୁ ଭକ୍ତଙ୍କ ଗହଣରେ ଚାଲିଲା ସେଇ ଗୁପ୍ତ ଶଗଡ଼। ସୋନପୁରର କୋଟ ସମଲାଇଠାରେ ଥିବା ତ୍ରିକୁଟ ପାହାଡ଼ ଗୁମ୍ଫା ଭିତରେ ଏକ ବିଶାଳ ଶାଳଗଛ ମୂଳେ ଗଭୀର ଗାତ ଖୋଳି ମହାପ୍ରଭୁଙ୍କୁ ମାଟି ତଳେ ଗୁପ୍ତରେ ପୋତି ଦିଆଗଲା। ଏହା ହିଁ ଥିଲା ଇତିହାସର ସେହି ପ୍ରସିଦ୍ଧ ପାତାଳୀ ଜଗନ୍ନାଥ ବିଧି। ରକ୍ତବାହୁ ପୁରୀରେ ପହଞ୍ଚିଲା ସତ, କିନ୍ତୁ ମନ୍ଦିର ଶୂନ୍ୟ ପାଇ କ୍ରୋଧରେ ଜର୍ଜରିତ ହୋଇ କିଛି ଭଙ୍ଗାରୁଜା କରି ଫେରିଗଲା। ପ୍ରଭୁଙ୍କୁ ସେ ଛୁଇଁ ବି ପାରିଲାନି। ରକ୍ତବାହୁ ଫେରିଗଲା, ରାଜା ଶୋଭନ ଦେବଙ୍କର ବି ପରଲୋକ ଘଟିଲା। ତାଙ୍କ ପରେ ଆସିଥିବା ରାଜା ଚନ୍ଦ୍ରଦେବ କେବଳ ନାମକୁ ମାତ୍ର ରାଜା ଥିଲେ। ଓଡ଼ିଶା ଉପରେ ବିଦେଶୀ ଯବନମାନଙ୍କର ଶାସନ ଚାଲିଲା ଏବଂ ଏହା ସହ ଓଡ଼ିଶା ଇତିହାସରେ ଆରମ୍ଭ ହେଲା 144 ବର୍ଷର ଏକ ଦୀର୍ଘ ଅନ୍ଧକାର। ରତ୍ନବେଦୀ ସମ୍ପୂର୍ଣ୍ଣ ଶୂନ୍ୟ ଥିଲା। ସାଧାରଣ ଲୋକେ ଚାହିଁଲେ ବି ପ୍ରଭୁଙ୍କୁ ଫେରାଇ ଆଣିପାରୁନଥିଲେ। ପ୍ରଥମ କାରଣ ଥିଲା ପୁଣି ଥରେ ଶତ୍ରୁ ଆକ୍ରମଣର ଭୟ ଏବଂ ଦ୍ୱିତୀୟ ସବୁଠାରୁ ବଡ଼ କାରଣ ଥିଲା ସେଇ ଘଞ୍ଚ ସୋନପୁର ଜଙ୍ଗଲର କେଉଁ ସ୍ଥାନରେ ପ୍ରଭୁଙ୍କୁ ପୋତାଯାଇଛି, ସେଇ ଗୁପ୍ତ ତଥ୍ୟ ସେବକ ଓ ରାଜାଙ୍କ ମୃତ୍ୟୁ ସହ ହଜିଯାଇଥିଲା। ଦୀର୍ଘ ୧୪୪ ବର୍ଷ ମାଟି ତଳେ ଓଦା ପରିବେଶରେ ରହିବା ଯୋଗୁଁ ନିମ କାଠର ଦାରୁ ବିଗ୍ରହଗୁଡ଼ିକ ଉଇ ଲାଗି ସମ୍ପୂର୍ଣ୍ଣ ମାଟିରେ ମିଶି ଯାଇଥିଲା। କିନ୍ତୁ ତାଙ୍କ ଭିତରେ ଥିବା ଦିବ୍ୟ ବ୍ରହ୍ମ ପଦାର୍ଥ ସେମିତି ଅକ୍ଷତ ଓ ସୁରକ୍ଷିତ ଥିଲା। ଏହି ମହା ଅନ୍ଧାରର ଅନ୍ତ ଘଟିଲା ଯେତେବେଳେ ସୋମବଂଶର ମହାପ୍ରତାପୀ ସମ୍ରାଟ ଯଯାତି କେଶରୀ ଓଡ଼ିଶାର ସିଂହାସନ ଆରୋହଣ କଲେ। ସେ ପ୍ରଥମେ ଓଡ଼ିଶା ମାଟିରୁ ସମସ୍ତ ଯବନ ଶାସକଙ୍କୁ ମୂଳପୋଛ କଲେ। ଶ୍ରୀମନ୍ଦିରର ଶୂନ୍ୟତା ଦେଖି ତାଙ୍କ ଆଖିରୁ ଲୁହ ଚାଲିଆସିଲା। କୁହାଯାଏ, ସ୍ୱୟଂ ଜଗନ୍ନାଥ ତାଙ୍କୁ ସ୍ୱପ୍ନରେ ଆଦେଶ ଦେଲେ, ଆମେ ସୋନପୁର ଜଙ୍ଗଲରେ ପାତାଳି ହୋଇଛୁ, ଆମକୁ ଉଦ୍ଧାର କର। ରାଜା ଯଯାତି କେଶରୀ ସେଠାରେ ପହଞ୍ଚି ମାଟି ଖୋଳିଲେ। ନଷ୍ଟ ହୋଇଯାଇଥିବା ଶରୀର ଭିତରୁ ସେଇ ମହାଶକ୍ତିଶାଳୀ ଗୁପ୍ତ ବ୍ରହ୍ମ ପଦାର୍ଥକୁ ବାହାର କରାଗଲା। ପୁରୀ ଅଣାଯାଇ ନୂଆ ନିମ କାଠରେ ପ୍ରଭୁଙ୍କର ଦ୍ୱିତୀୟ ସୃଷ୍ଟି ବା ଇତିହାସର ପ୍ରଥମ ପ୍ରମାଣିତ ନବକଳେବର କରାଗଲା। ମହାପ୍ରଭୁ ପୁଣି ରତ୍ନବେଦୀକୁ ଫେରିଲେ। ବନ୍ଦ ହୋଇଯାଇଥିବା ସେବା ପୁଣି ଚାଲିଲା। ଆଉ ପ୍ରଭୁଙ୍କୁ ମାଟି ତଳୁ ଉଦ୍ଧାର କରିଥିବା ରାଜା ଯଯାତି କେଶରୀଙ୍କୁ ଇତିହାସର ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ଆଖ୍ୟା ଦିଆଗଲା। ତେବେ ଏହା ଥିଲା ମହାପ୍ରଭୁଙ୍କ ୧୪୪ ବର୍ଷର ସେଇ ଅଜ୍ଞାତବାସ ଏବଂ ଓଡ଼ିଆ ଜାତିର ସଂଘର୍ଷର କାହାଣୀ, ଯାହା ପ୍ରମାଣ କରେ ଯେ ଜଗନ୍ନାଥ କେବଳ ଏକ ମୂର୍ତ୍ତି ନୁହନ୍ତି, ସେ ଓଡ଼ିଆ ଜାତିର ପ୍ରାଣ। କାଳିଆ ସାଆନ୍ତେ ସିରିଜର ଏହି ଏପିସୋଡଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଆଗକୁ ଏମିତି ଆହୁରି ଅନେକ ଅଜଣା ରହସ୍ୟ ଜାଣିବା ପାଇଁ ପ୍ରମେୟ ଡିଜିଟାଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ। ପାପୀମାନେ ତରି ଗଲେ, ପାପୀମାନେ ତରି ଗଲେ କରି ତୁମ୍ଭ ଦରଶନ, ପ୍ରଭୁ କି ସୁନ୍ଦର ଦିଶ। ଶଙ୍ଖ ଚକ୍ର ଗଦା ପଦ୍ମ ଦେଖିଣ ଆନନ୍ଦ ମନ, ଶଙ୍ଖ ଚକ୍ର ଗଦା ପଦ୍ମ ଦେଖିଣ ଆନନ୍ଦ ମନ, ମସ୍ତକେ ପୂର୍ଣ୍ଣିମା ଚାନ୍ଦ ଦିଶେ କେଡ଼େ ଶୋଭାବନ, ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ। ମାଳମାନ ଲମ୍ବି ଥାଇ ପାଦ ତଳ ଯାଏ ରହି। ମାଳମାନ ଲମ୍ବି ଥାଇ ପାଦ ତଳ ଯାଏ ରହି, ବାସନାରେ ଚହଟଇ ପ୍ରଭୁ ତୁମ୍ଭ ଅଙ୍ଗମାଳ। ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ। ସୁବର୍ଣ୍ଣରେ ହସ୍ତ ପାଦ ନ ଶୁଣ ହେ ଭକ୍ତ ଭେଦ। ସୁବର୍ଣ୍ଣରେ ହସ୍ତ ପାଦ ନ ଶୁଣ ହେ ଭକ୍ତ ଭେଦ। ଭାବି କହେ ଆର୍ତ ଛାର ଡାକକୁ କର୍ଣ୍ଣେ ନ ଶୁଣ। ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ।